ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା, ଯୋଉଠି ସବୁ ଜନ୍ତୁ ହାତୀ, ଘୋଡ଼ା, ହରିଣ, ଗଧିଆ ଆଉ ବାକି ସବୁ ଖୁସିରେ ପରସ୍ପର ସହିତ ମିଳିମିଶି ରହୁଥିଲେ। ଏଇ ଜଙ୍ଗଲରେ ଗୋଟେ ଚାଲାକ ଠେକୁଆ ଥିଲା। ଗୋଟେ ଦିନ ଠେକୁଆ ଘର ବାହାରେ ଗୋଟେ ଗଛ ପଡ଼ିଥିଲା। ସେ ଭାବନାରେ ପଡ଼ିଗଲା, ସେ ଗଛକୁ କେମିତି ଉଠେଇବ। ଆଉ ସେତିକି ବେଳେ ତା ଆଖି ଗୋଟେ ହାତୀ ଉପରେ ପଡ଼ିଲା। ଠେକୁଆ ହାତୀ ପାଖକୁ ଗଲା।
କଣ ହାତୀ ଭାଇ, ମୁଁ ଶୁଣିଛି ତମେ ବହୁତ ଶକ୍ତିଶାଳୀ।
ହଁ, ଠିକ୍।
ହେଲେ ମୋଠୁ ବେଶୀ ନୁହଁ?
ତମକୁ ଲାଗୁଛି ତମେ ମୋ ଠାରୁ ବେଶୀ ଶକ୍ତିଶାଳୀ?
ହଁ, ତମକୁ ବିଶ୍ୱାସ ହଉନି? ତାହେଲେ ଚାଲ ଗୋଟେ କାମ କରିବା। ତମେ ସେ ଗଛକୁ ଉଠେଇ ଏ ପାଖରେ ରଖିଦିଅ, ତାପରେ ପୁଣି ମୁଁ ସେ ଗଛକୁ ସେଠୁ ଆଣି ଏଠି ରଖିଦେବି।
ହଉ, ଠିକ୍ ଅଛି।
ହାତୀ ବହୁତ ସହଜରେ ସେ ଗଛକୁ ପାଖରେ ରଖିଦେଲା। ଆଉ ତାପରେ,
ଏବେ ତମ ପାଳି।
ହଁ, ମୁଁ ଏବେ ଉଠେଇଦେବି।
ଠେକୁଆ ଗଛକୁ ଉଠେଇବାର ନାଟକ କଲା।
ଆରେ ବାପରେ, ଇଏ ତ ବହୁତ ଓଜନ, ମୁଁ ଆକୁ ଉଠେଇ ପାରୁନି। ଭାଇ, ସତରେ ତମେ ଜଣେ ବହୁତ ଶକ୍ତିଶାଳୀ।
ହାତୀ ତାର ପ୍ରଶଂସା ଶୁଣି ବହୁତ ଖୁସି ହେଇଗଲା, ଆଉ ଠେକୁଆ ବି, କାହିଁକି ନା ସେ ତା କାମ ଆରାମରେ ବାହାର କରିଦେଲା ବିନା ପରିଶ୍ରମରେ। ଗୋଟେ ଦିନ କଥା, ସେ ଜଙ୍ଗଲକୁ ଗୋଟେ ହିଂସ୍ର ସିଂହ ଆସିଲା। ଜଙ୍ଗଲରେ ରହୁଥିବା ଜନ୍ତୁଙ୍କୁ ଦେଖି ସିଂହ ବହୁତ ଖୁସି ହେଇଗଲା।
ଆରେ ବାଃ, ଇଏ ତ ବହୁତ ବଢିଆ ଜାଗା। ଏଠି ତ ବହୁତ ଜନ୍ତୁ ଅଛନ୍ତି।
ଆଉ ପୁଣି ସିଂହ ଝାମ୍ପ ମାରି ଗୋଟେ ଛୋଟ ହରିଣ ଛୁଆକୁ ଶିକାର କଲା। ତା ପରଦିନ ସିଂହ ଆଉ ଗୋଟେ ଜନ୍ତୁକୁ ଶିକାର କଲା। ଏମିତି ଏଇ କାମ ବହୁତ ଦିନ ପର୍ଯ୍ୟନ୍ତ ଏମିତି ଚାଲିଲା। ଗୋଟେ ଦିନ ଜଙ୍ଗଲର ସବୁ ପଶୁମାନେ ସଭା ଡାକିଲେ।
ଆମେ କିଛି ଗୋଟେ କରିବା ଦରକାର, ନହେଲେ ଏ ସିଂହ ଗୋଟେ ଦିନ ସବୁ ଜୀବଜନ୍ତୁଙ୍କୁ ଖାଇଦବ।
ହେଲେ ଆମେ କଣ କରିପାରିବା? ସିଂହ ତ ଆମକୁ ଶିକାର କରିଦବ।
ମତେ ଲାଗୁଛି ଆମେ ସିଂହ ସାଙ୍ଗରେ କଥା ହେଇଯିବା ଦରକାର।
ସବୁ ଜନ୍ତୁମାନେ ଚିନ୍ତାରେ ପଡ଼ିଗଲେ। ତାପରେ ହାତୀ କହିଲା,
ପ୍ରାୟ ତମେ ଠିକ୍ କହୁଛ। ଆମ ସମସ୍ତଙ୍କୁ ସିଂହ ପାଖକୁ ଯାଇ ତା ସାଙ୍ଗରେ କଥା ହେବାକୁ ପଡ଼ିବ। ଚାଲ ମୋ ସାଥିରେ।
ସବୁ ଜନ୍ତୁମାନେ ହାତୀ ସହିତ ସିଂହ ଗୁମ୍ଫାର ବାହାରେ ପହଞ୍ଚିଲେ।
ଆଜି ତମେମାନେ ଏଠି? ମୁଁ ଏକା ସାଥିରେ ଏତେ ଜୀବଜନ୍ତୁଙ୍କୁ ଶିକାର କରିପାରିବିନି।
ଆମେ ତମର ଶିକାର ହବା ପାଇଁ ଆସିନୁ, ତମ ସାଙ୍ଗରେ କଥା ହବା ପାଇଁ ଆସିଛୁ।
କଥା ହବ? କି କଥା?
ତମେ ଯୋଉ ସବୁଦିନ ବହୁ ଜନ୍ତୁକୁ ଖାଇ ଦଉଛ ନା, ସେଇଥିପାଇଁ।
ମୁଁ ସିଂହ, ଶିକାର ତ ନିଶ୍ଚୟ କରିବି।
ହେଲେ କିଛି ତ ମାର୍ଗ ଥିବ ଯୋଉଥିରେ ଆମ ପରିବାରରେ ସବୁବେଳେ ତମର ଭୟ ରହିବନି।
ସମସ୍ତେ ମୋ କଥା ଶୁଣ। ଆମେ ଏମିତି କରିବୁ, ପ୍ରତିଦିନ ଗୋଟେ ଗୋଟେ ଜନ୍ତୁ ଆପଣଙ୍କ ପାଖକୁ ପଠେଇବୁ, ଆଉ ଆପଣ ତା ବଦଳରେ ଜଙ୍ଗଲରେ ଶିକାର ହିଁ କରିବେନି।
ହଁ, ଏଥିରେ ତମକୁ ସବୁଦିନ ଖାଦ୍ୟ ମିଳିଯିବ।
ବିନା ଶିକାରରେ ଖାଦ୍ୟ, ୱାଓ! ଠିକ ଅଛି, ଯଦି ମତେ ସବୁଦିନ ଗୋଟେ ଜନ୍ତୁ ଭୋଜନରେ ମିଳିଯିବ, ତାହେଲେ ମୁଁ ଶିକାର କରିବିନି। ଆଉ ଯଦି ମୋ ଶିକାର ମୋ ଗୁମ୍ଫାରେ ନ ପହଞ୍ଚିଲା, ତାହେଲେ ମୋଠୁ ଖରାପ କେହି ବି ହେବେନି।
ଆଉ ଯେମିତି ନିର୍ଣ୍ଣୟ ନିଆଗଲା, ସବୁଦିନ ଗୋଟିଏ ଜନ୍ତୁ ସିଂହ ଗୁମ୍ଫାରେ ପହଞ୍ଚି ଯାଆନ୍ତି। ସିଂହ ତାକୁ ଶିକାର କରି ଖୁସି ହୁଏ। ୟା ଭିତରେ 15 ଦିନ ଚାଲିଯାଏ। ଆଉ ଆଜି ଠେକୁଆର ପାଳି ଥାଏ। ଠେକୁଆ ତା ଘରୁ ବାହାରିଲା। କିଛି ଜନ୍ତୁ ତାକୁ ଶେଷଥର ପାଇଁ ଦେଖା କରିବାକୁ ଆସିଥିଲେ।
ଠେକୁଆ, ଆଜି ତୋର ଏଠି ଶେଷ ଦିନ।
କଣ ଭାଇମାନେ, ତମକୁ ଲାଗୁଛି କି ସେ ସିଂହ ମତେ ଖାଇପାରିବ?
ହେଲେ ତମେ ତମକୁ କେମିତି ବଞ୍ଚେଇବ?
ସେଇଟା ମୁଁ ବି ଜାଣିନି, ହେଲେ ଆଜି ସେ ସିଂହ ମତେ ଖାଇପାରିବନି।
ଠେକୁଆ ସେଠୁ ପଳେଇଗଲା।
କଣ ତମକୁ ଲାଗୁଛି ଇଏ ସେଠୁ ଫେରି ଆସିପାରିବ?
ଲାଗୁ ତ ନାହିଁ ଭାଇ, ହେଲେ ଠେକୁଆ ବହୁତ ଚାଲାକ ହେଇ ବି ପାରେ।
ଆରେ ବ୍ୟସ୍ତ କାହିଁକି, ଅପେକ୍ଷା କରି ଦେଖିବା।
ଠେକୁଆ ଗୁମ୍ଫା ଆଡ଼କୁ ଗଲା ଆଉ ସେ ଭାବୁଥିଲା।
ମୁଁ ତ କହିଦେଲି, ହେଲେ ମୁଁ ସେ ସିଂହଠାରୁ ବଞ୍ଚିବି କେମିତି?
ଠେକୁଆକୁ କିଛି ଉପାୟ ଆସୁନଥିଲା ଆଉ ସିଏ ଆରାମରେ ଯାଉଥାଏ। ସେଠି ସିଂହ ତା ଖାଦ୍ୟକୁ ଅପେକ୍ଷା କରି ରହିଥାଏ।
ଆଜି ବହୁତ ସମୟ ହେଇଗଲା।
ସିଂହର ଭୋକ ବଢ଼ି ଚାଲିଥିଲା ଆଉ ଚାଲି ଚାଲି ଠେକୁଆ ଗୋଟେ କୂଅ ପାଖରେ ପହଞ୍ଚିଲା।
ଚାଲ, ମୁଁ ଶେଷ ଥର ମୋ ମୁହଁଟାକୁ ଦେଖିଦିଏ।
ସେ ପାଣିରେ ତା ନିଜର ଛବି ଦେଖିବାକୁ ଲାଗିଲା ଆଉ ସେତିକି ବେଳେ ତାକୁ ଗୋଟେ ଉପାୟ ଆସିଲା। ଏବେ ସେ ଠେକୁଆ ସିଂହ ଗୁମ୍ଫା ପାଖରେ ପହଞ୍ଚିଲା।
ଆଜି ଏତେ ଛୋଟ ଶିକାର ପଠେଇଛନ୍ତି, ଆଉ ସେ ପୁଣି ଏତେ ଡେରିରେ।
ମହାରାଜ, ମୁଁ ତ ସମୟ ଆଗରୁ ଆସି ପହଞ୍ଚି ଯାଇଥାନ୍ତି, ଯଦି ଅନ୍ୟ ସିଂହ ଆସି ମୋ ରାସ୍ତାକୁ ଅଟକେଇ ନଥାନ୍ତା।
ଆଉ ଗୋଟେ ସିଂହ? ଇଏ ଜଙ୍ଗଲରେ କେବଳ ମୁଁ ହିଁ ଗୋଟିଏ ସିଂହ।
ହଁ, ସିଏ ବି ବିଲକୁଲ ଏମିତି କହୁଛି।
ଅସମ୍ଭବ, ଏମିତି ହେଇ ପାରିବନି। ତୁ ମିଛ କହୁଛୁ।
ମହାରାଜ, ମୁଁ ତ ଆଜି ମରିବି, ମୁଁ କଣ ପାଇଁ ମିଛ କହିବି? କୂଅରେ ଗୋଟେ ସିଂହ ଅଛି, ଆଉ ଏଇଟା ବିଲକୁଲ ସତ କଥା।
ସିଂହ ଆଉ ଠେକୁଆ ଦୁଇ ଜଣ କୂଅ ରାସ୍ତାରେ ଯିବା ଆରମ୍ଭ କଲେ। କୂଅ ପାଖରେ ପହଞ୍ଚିଗଲେ।
ଦେଖନ୍ତୁ ମହାରାଜ, ମୁଁ କହିଥିଲି ନା କୂଅରେ ଆଉ ଗୋଟେ ସିଂହ ଅଛି।
ସିଂହ ଆଉ ଗୋଟେ ସିଂହକୁ ଦେଖିବା ପାଇଁ ଅନେଇଲା ଆଉ ତାର ପ୍ରତିଛବିକୁ ଆଉ ଗୋଟେ ସିଂହ ଭାବିଲା।
ମୁଁ ଇଏ ଜଙ୍ଗଲର ଏକମାତ୍ର ରାଜା। ଇଏ ଜଙ୍ଗଲର ଏକମାତ୍ର ରାଜା।
ହଁ, ସେ ବି ଠିକ ଏମିତି କହୁଛି।
ସିଂହ ଆହୁରି ରାଗିଗଲା।
ମୁଁ ଆଜି ତତେ ଛାଡ଼ିବିନି।
ଏକଥା କହି ସିଂହ ପାଣିକୁ ଡେଇଁ ପଡ଼ିଲା। କୂଅ ବହୁତ ଗଭୀର ଥିଲା, ସେଥିପାଇଁ ସିଂହ ବୁଡ଼ିଗଲା।
ବଞ୍ଚାଅ, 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 ବଞ୍ଚାଅ,
ଠେକୁଆ ବୁଡ଼ି ଯାଉଥିବା ସିଂହକୁ ଦେଖି
ପାଗଳ, ଦେଖିଲୁ, ବହୁତ ଡରଉଥିଲୁ ନା ସମସ୍ତଙ୍କୁ।
ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ।
ସିଂହ ପାଣିରେ ବୁଡ଼ି ମରିଗଲା। ଠେକୁଆ ଓ ଅନ୍ୟ ଜନ୍ତୁମାନଙ୍କର ଜୀବନ ବଞ୍ଚିଗଲା। ଠେକୁଆ ତା ବୁଦ୍ଧିରେ ଶକ୍ତିଶାଳୀ ଆଉ ହିଂସ୍ର ସିଂହକୁ ହରେଇଦେଲା। ଏଥିପାଇଁ କହନ୍ତି, ବଳ ଅପେକ୍ଷା ବୁଦ୍ଧିରେ କାମ କରିବା ଦରକାର। ବୁଦ୍ଧି ବଳଠାରୁ ବଡ଼ ହେଇଥାଏ।
ହାଏ, ମୁଁ ହେଉଛି ସାଇନି। ଯଦି ଆପଣ ମୋତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।